ପୁଣି ଲଜ୍ଜା, ଜଣେ ବିବାହିତ ପୁରୁଷ ତାଙ୍କର ପତ୍ନୀ ଥାଇ ମଧ୍ୟ ଅନ୍ୟ ଜଣେ ବିବାହିତା ମହିଳାଙ୍କ ଅଶ୍ଳୀଳ ଫଟୋ ଉଠାଇ ଫେସବୁକ୍ରେ ଛାଡ଼ିଦେବାକୁ କହି ତାଙ୍କୁ ବ୍ଲାକମେଲ୍ କରିବା ସହିତ କାମନାର ଶୋଷ ମେଣ୍ଟାଇବା ପାଇଁ ଜୋର ଜବରଦସ୍ତ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛି। ଏହିଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ରହାଣିଆ ପଞ୍ଚାୟତ ଗୋକୁଳପୁର ଗ୍ରାମରେ। ଗୋକୁଳପୁର ଗ୍ରାମର ଉତ୍ତମ ସାହୁଙ୍କ ପତ୍ନୀ ସେହି ଗ୍ରାମର ସୁଶାନ୍ତ ସାହୁ ଓରଫ ବାପି ଜଣେ ବିବାହିତ ଯୁବକଙ୍କ କଳାକାରନାମା। ବାପି ଏହିସବୁ ଘଟଣା ଘଟାଇଲା ପରେ ଯଦି ଏକଥା କାହାରିକୁ କହିବୁ ତତେ ଆଉ ତୋ ସ୍ୱାମୀକୁ ଜୀବନରୁ ଗାଡ଼ି ଚଢ଼ାଇ ମାରିଦେବି ବୋଲି ଧମକ ଦେଇ ନିଜର କାମନା ବାସନାର ଫାଇଦା ଉଠାଇଥିଲା। ଗତ ମାସ 15 ତାରିଖ ରାତି 9ଟା ସମୟରେ ଉକ୍ତ ମହିଳାଙ୍କ ଘରେ କୌଶଳକ୍ରମେ ପଶି ସମ୍ପୃକ୍ତ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ସମୟରେ ମହିଳାଙ୍କ ସ୍ୱାମୀ ଆସି ପହଞ୍ଚି ଯାଇଥିଲେ। ହଠାତ୍ ଜୀବନ ବିକଳରେ ବାପି ଦୌଡ଼ି ପଳାଇ ଯାଇଥିଲେ। ଏହାପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଗତ 16 ତାରିଖ ଦିନ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ, ମାତ୍ର ଅଦ୍ୟାବଧି ପୋଲିସର କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମ ପ୍ରତିନିଧି ଆଗରେ ସ୍ୱାମୀ ଓ ସ୍ତ୍ରୀ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଯଦି ତୁରନ୍ତ ମାହାଙ୍ଗା ପୋଲିସ ସମ୍ପୃକ୍ତ ଯୁବକ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି କି ନ୍ୟାୟ ନ ଦିଅନ୍ତି, ତେବେ ପତି ପତ୍ନୀ ଉଭୟ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ବାପି ସହିତ ଖରାପ ସମ୍ପର୍କ ରଖିବାରୁ ମୁଁ ଧରିଛି। ତାପରେ ସେ ସେଇଠୁ ରାତି 11ଟା 45ରେ ଗାଡ଼ି ନେଇକି ଆଉଥିଲା। ମୋତେ କହିଲା, ଯଦି ତୁ ନ ରଖିବୁ ମୁଁ ତୋତେ ଗାଡ଼ି ଚଢ଼େଇକି ମାରିଦେବି।
କିଏ କହିଲା?
ବାପି।
କ'ଣ ରଖିବୁନୁ ମାନେ?
ଯଦି ତୋ ସ୍ତ୍ରୀକି ତୁ ନ ରଖିବୁ ମୁଁ ତୋତେ ଗାଡ଼ି ଚଢ଼େଇକି ମାରିଦେବି।
ଆଚ୍ଛା, ତାପରେ?
ସେଇଠୁ ସେ ତାର ଗାଡ଼ି ନେଇକି ପଳେଇଲା। ସେ ତ ରହିଛି ରହିଛି। ଆଉ ସୁଶାନ୍ତ କୁମାର ସାହୁ, ମୁଁ ତାକୁ ଚାହୁଁଛି କଠୋର ଦଣ୍ଡ ଦିଆଯାଉ। ତାର 17 ତାରିଖ ଦିନଠୁ ଦିଆହେଲାଣି।
ଆଉ କିଛି ନ୍ୟାୟ ମିଳିଲାଣି?
ନାଇଁ, ନ୍ୟାୟ ନ ମିଳିଲା ଅନଶନ କରିବୁ, ଆଉ ଦୁଇ ଜଣ ମିଶିକି କରିବୁ।
ଥିଲାବେଳେ ମୁଁ ଗାଧେଇକି ଲୁଗା ବଦଳିବାକୁ ଯାଉଥିଲି, ମୋତେ ଆସିକି ବାପି ହଇରାଣ କରିକି ମୋଠୁ ଫଟୋ ନେଇଗଲା। କହିଲା କ'ଣ ନା, ଯଦି ମୋ ସହିତ ସମ୍ପର୍କ ନ ରଖିବୁ ତାହେଲେ ତୋ ସ୍ୱାମୀକି ଗାଡ଼ି ଧକ୍କା କରି ମାରିଦେବି, ନହେଲେ ମଦରେ ବିଷ ଦେଇକି ମାରିଦେବି। ଆଉ ମୁଁ କାହାକୁ କିଛି କହିପାରିଲିନି, ତା ସହିତ ସମ୍ପର୍କ ରଖିଲି। ତାପରେ ସିଏ ଏସବୁ ଧମକ ଦେଇକି ମୋତେ କହୁଛି, ଯଦି ତୁ ଭଲରେ ମୋ କଥା ରାଜି ନ ମୋ ସାଙ୍ଗରେ ନ ଯିବୁ ତାହେଲେ ତୋତେ ମାରିଦେବି। ଚାହୁଁଛି ତାକୁ କଠୋର ଦଣ୍ଡ ଦିଆଯାଉ, ମୋ ସହିତ ଯିଏ ଖରାପ ବ୍ୟବହାର କଲା ତାକୁ କଠୋର ଦଣ୍ଡ ଦିଆଯାଉ ଆଉ ମୋତେ ନ୍ୟାୟ ଦିଆଯାଉ।
କଟକ ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।